ଗୋଟିଏ ପଟେ କରୋନାର କଳା ବାଦଲ ହଟୁନଥିବା ବେଳେ ପୁରୀ ଶ୍ରୀମନ୍ଦିର ଖୋଲିବାକୁ ନେଇ ଏବେ ସେବାୟତଙ୍କ ମଧ୍ୟରେ କିଛି ଭିନ୍ନ ମତ ପ୍ରକାଶ ପାଉଛି। କିଛି ସେବାୟତ ମନ୍ଦିର ତୁରନ୍ତ ଖୋଲିବା ସପକ୍ଷରେ ଅଛନ୍ତି, କିନ୍ତୁ ଆଜି ମୁଖ୍ୟ ପ୍ରଶାସକଙ୍କୁ କିଛି ସେବାୟତ ଭର୍ଚୁଆଲ ମିଟିଂରେ ଯେଉଁମାନେ ଭାଗ ନେଇଥିଲେ, ଖାସ କରି ଯେଉଁ 4ରୁ ଅଧିକ ନିଯୋଗ ଭାଗ ନେଇଥିଲେ, ସେମାନେ ଏକା ସ୍ୱରରେ କହିଛନ୍ତି ଶ୍ରୀମନ୍ଦିର ଏବେ ଖୋଲ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯିବା ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ, ଗୋଟେ ପଟେ ଆପଣ ଜାଣିଛନ୍ତି ଯେ ପୂଜକମାନେ ଘଣ୍ଟର ସ୍ୱର କୋଉଠି ନା କୋଉଠି ସରକାରଙ୍କ ପାଖରେ ପହଞ୍ଚିବାକୁ ଚାହୁଁଥିଲେ ଯେ ମନ୍ଦିର ଖୋଲ, କାହିଁକିନା ଆମମାନଙ୍କ ଅବସ୍ଥା ବି ଅସମ୍ଭାଳ ହେଇଗଲାଣି। ଅନ୍ୟପଟେ ସବୁ ଖୋଲିଲାଣି, ମନ୍ଦିର କାହିଁକି ଖୋଲିବନି? ସେଠି କିନ୍ତୁ ଶ୍ରୀମନ୍ଦିରର ସେବାୟତମାନଙ୍କର କିଛି ଭିନ୍ନ ମତ। ଗୋଟେ ପଟେ ଭକ୍ତଙ୍କର ଇଚ୍ଛା ମହାବାହୁଙ୍କୁ ଦେଖିବାକୁ, ଅନ୍ୟପଟେ ସେବାୟତଙ୍କ ମନରେ ଭୟ, ଆଉ ୟା ଭିତରେ କୋଭିଡ ସ୍ଥିତିକୁ ଦେଖି ନିଷ୍ପତ୍ତି କ'ଣ ହେବ ମଧୁସୂଦନ, ଏବେ ତାକୁ ନେଇ ଚର୍ଚ୍ଚା। ମଧୁସୂଦନ, କିଭଳି ଦେଖୁଛନ୍ତି ଆଜିର ମିଟିଂକୁ?
ରାଜଶ୍ରୀ, ଆମେ ପ୍ରତିଦିନ ଭକ୍ତଙ୍କର ଆବେଗକୁ ସାଉଁଟିବାକୁ ଚେଷ୍ଟା କରୁ। ଆଉ ଭକ୍ତଙ୍କର ଗୋଟେ ଆବେଗ ରହିଛି ଯେ ଦୀର୍ଘ 7 ମାସ ହେଇଗଲାଣି ଦର୍ଶନ ମିଳୁନି ମହାପ୍ରଭୁଙ୍କର, ତେଣୁ କେବେ ଦର୍ଶନ ମିଳିବ, ତାଙ୍କ ମନ ଭିତରେ ଗୋଟେ ଆକାଂକ୍ଷା ରହିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଅନ୍ୟପଟେ ଗତ 3 ଦିନ ତଳେ ଆପଣ ଦେଖିଥିବେ ଦାମୋଦର ମହାସୁଆର, ଯିଏକି ପୂର୍ବତନ ସଭାପତି ସୁଆର ମହାସୁଆର ନିଯୋଗର, ସେ ଧାରଣାରେ ବସିଥିଲେ ଯେ ସେବାୟତଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲାଣି। ଆଉ ଆମେ ମଧ୍ୟ ଦେଖିଥିଲୁ ଯେ ସେବାୟତଙ୍କ ଆର୍ଥିକ ମେରୁଦଣ୍ଡ କିଭଳି ଭାବେ ଭାଙ୍ଗି ଯାଇଛି ଏବଂ ସେ ଧାରଣାରେ ବସିଥିଲେ। ଏବଂ ତାପରେ କ'ଣ ହେଲା, କେଉଁଠି ଚାପ ପଡ଼ିଲା, ଦାମୋଦର ମହାସୁଆର ମଧ୍ୟ ବୁଝିଗଲେ ଏବଂ ପରବର୍ତ୍ତୀ ସମୟରେ ଘଣ୍ଟ ବାଡ଼େଇଲେ ଓଡ଼ିଶା ମନ୍ଦିର ସେବାୟତ ସଂଘ ଏବଂ ସେ ଘଣ୍ଟର ନାଦ ରାଜ୍ୟ ସରକାରଙ୍କ କାନରେ ପଡ଼ିଲା ଏବଂ ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ। ଏବଂ ଗତକାଲି ଯେଉଁ ନିର୍ଦ୍ଦେଶ, ଆଜି ଭର୍ଚୁଆଲ ବୈଠକ ହେଲା ଏବଂ ଭର୍ଚୁଆଲ ବୈଠକରେ କ'ଣ ରହିଲା ରହସ୍ୟ, ଯାହାଫଳରେ ସବୁ ସେବାୟତ ମାନେ ଏକ ସ୍ୱରରେ କହିଲେ ଯେ ନାଇଁ, ମନ୍ଦିର ନ ଖୋଲୁ ଏହି ସମୟରେ, ଆଗକୁ କାର୍ତ୍ତିକ ମାସ ରହିଛି।
ମଧୁସୂଦନ, ଆପଣ ବାରମ୍ବାର ଯେ କହୁଛନ୍ତି ରହସ୍ୟ, ଚାପ, ଇଏ କଥା କାହିଁକି କହୁଛନ୍ତି? କୋଉଠି ଆଉ ସନ୍ଦେହ ଉପୁଜୁଛି ଯେ ପ୍ରକୃତରେ କିଛି ରହସ୍ୟ ରହିଛି? କାହିଁକି ନା ଯାହା ଆମେ ପୂର୍ବରୁ ଦେଖୁଥିଲେ ଆଭିମୁଖ୍ୟ, ସେ ଆଭିମୁଖ୍ୟ ପରିବର୍ତ୍ତନ ହୋଇଛି। ହୁଏତ ଏଇଠି କୋଉଠି ନା କୋଉଠି ଚାପ ଥିଲା ଭଳି ଲାଗୁଛି କି ମଧୁସୂଦନ?
ନିଶ୍ଚିତ ଆମେ ଏ ସମ୍ପର୍କରେ କଥାବାର୍ତ୍ତା ବା ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ମାଧବ ମହାପାତ୍ର, ଦାମୋଦର ମହାସୁଆର କ'ଣ ତାହେଲେ ମିଛ କହୁଛନ୍ତି? ଆର୍ଥିକ ମେରୁଦଣ୍ଡ ଭାଙ୍ଗିନି ସେବାୟତ ମାନଙ୍କର?
ଆଜ୍ଞା, କିଏ ମିଛ କହୁଛନ୍ତି କିଏ ସତ କହୁଛନ୍ତି ଏଥିରେ ପରଖାଯିବନି। ଗୋଟିଏ କଥା, ରଥଯାତ୍ରା ଯେମିତି ମହାପ୍ରଭୁଙ୍କର ଇଚ୍ଛାରେ ହେଲା, ଏଠି କାହା ମନ ମାନେ ଚଳେନି, କାହା କଥା ଚଳେନି। ଏଠୁ ପ୍ରମାଣ ରଥଯାତ୍ରା ବି ଦେଇ ଦେଇଛି ଆମକୁ।
କିନ୍ତୁ ସେବାୟତ କହୁଥିଲେ ରଥରେ ମହାପ୍ରଭୁ ରଥାରୂଢ଼ ହେଲେ କରୋନା ହବନି ପୁରୀରେ।
ହଁ, ମାନ୍ୟତା।
କିନ୍ତୁ ସେବାୟତ ମାନେ ଏକାଧିକ ସଂଖ୍ୟାରେ 500ରୁ ଉର୍ଦ୍ଧ୍ୱ ସେବାୟତ ଏବେ କରୋନା ଆକ୍ରାନ୍ତ।
ନିଶ୍ଚିତ ଭାବରେ ଆପଣଙ୍କ କଥା ସତ୍ୟ। 500 ଉପରୁ ଆକ୍ରମିତ ସଂକ୍ରମିତ ହୋଇଛନ୍ତି ଏବଂ 17 ଜଣ ମୃତ୍ୟୁବରଣ କରିଛନ୍ତି। ତା ଦେହରେ ବୟୋଜ୍ୟେଷ୍ଠ ସେବାୟତ ଆମର ଯଥା ମ୍ୟାନେଜିଂ କମିଟିର ଏକ୍ସ ମ୍ୟାନେଜିଂ କମିଟି ମେମ୍ବରମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏଇ କଥା ସତ। କେଉଁ ଯୋଗୁଁ ବଢ଼ିଲା ସେ ତ ଅଲଗା କଥା, କିନ୍ତୁ ଗୋଟିଏ କଥା ଆଜ୍ଞା, ରଥଯାତ୍ରା ଯେପରି ଭାବରେ ମହାପ୍ରଭୁଙ୍କ ଦ୍ୱାରା ହେଲା, ସେହିପରି ଭାବରେ ଜଗନ୍ନାଥ ଆମର ଭକ୍ତ ସମାଜର ଆବେଗକୁ ମଧ୍ୟ ଆମେ ନଜର କରୁଛୁ। ଭକ୍ତ ସମାଜ ଚାହୁଁଛନ୍ତି ବର୍ତ୍ତମାନ ଯେଉଁ କରୋନାର ମହାମାରୀରେ ଯେଉଁ ପ୍ରେସରରେ ଅଛନ୍ତି ଜନସାଧାରଣ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଆକୁଳ ଅଛନ୍ତି।
ତାହେଲେ କାହିଁ ନ ଖୋଲିବା? କାରଣ କୋଉଠି ନା କୋଉଠି ଗୋଟେ ଚାପଗ୍ରସ୍ତ ହେଇଗଲେ କି ଆପଣଙ୍କର ଚାପ ପଡ଼ିଲା, ଯାହାଫଳରେ ଆଜି ଏକ ଭର୍ଚୁଆଲ ବୈଠକରେ ନିଷ୍ପତ୍ତି ପୁରା ଓଲଟ ପାଲଟ?
ନାଇଁ ଆଜ୍ଞା, ବହୁତ ଦୂରକୁ ଭାବିବାକୁ ପଡ଼ୁଛି। ଆମେ ଯେହେତୁ ଗ୍ରାଉଣ୍ଡ ଜିରୋରେ ରହୁଛୁ, ଆମେ ଦେଖିଛୁ କୋଭିଡ଼ର ସେବାୟତଙ୍କର କୋଭିଡ଼ର ଭୟାବହତା, ଆମେ ଦେଖିଛୁ ସେ ନୀତି ଆମର କିପରି ଭାବରେ ଅଟକି ଯିବାର ଯେଉଁ ଭୟ ଆମ ମନରେ, ଏଇଟାକୁ ଅଧିକ ଦୃଢ଼ୀଭୂତ କରୁଛି ଆମକୁ। କାଳେ ଆମକୁ ପୁଣି ପୁନର୍ବାର ସେଇ କୋଶ୍ଚିନ୍, ଆମେ ଯଦି ରାଜି ହେଇଯାଇଥାନ୍ତୁ ସେବାୟତମାନେ, ସେଇ କୋଶ୍ଚିନ୍ ଆମକୁ ପଚାରିଥାନ୍ତେ, ସାମାନ୍ୟ ଅର୍ଥ ଲୋଭରେ ତମେ ଏତେ ଲୋକଙ୍କୁ ମାରିଦେଲ, ଏତିକି ଲୋକଙ୍କୁ ସଂକ୍ରମିତ କରିଦେଲ, ଏଇ ଉତ୍ତର ମଧ୍ୟ ଆମକୁ ପଛରେ ଦେବାକୁ ପଡ଼ିଥାନ୍ତା। ତେଣୁ ଆମେ ଦୂରଦୃଷ୍ଟିକୁ ତାକୁ ଦୂରଦୃଷ୍ଟିରେ ରଖି ଆମେ ଚିନ୍ତା କରିବାକୁ ବାଧ୍ୟ ହେଲୁ ନା ଏଇନେ ବର୍ତ୍ତମାନ ସମୟ ନୁହେଁ, ଆମେ ପଛେ ଆର୍ଥିକ ଅନଟନରେ ଆମେ ଶିକାର ହଉ, କିନ୍ତୁ।
ମଧୁସୂଦନ, ଯେଉଁଠି ସରକାର ଚାହୁଁଛନ୍ତି ସେଠି ରାଜି ହେଇଗଲେ ଦୋଷ କିଏ ଦେଇଥାନ୍ତା, ଟିକେ ପଚାରନ୍ତୁ ତ।
ନିଶ୍ଚିତ ପକ୍ଷରେ କ'ଣ ରହିଲା?
ମଧୁସୂଦନ, ଯେଉଁଠି ସରକାର ଚାହୁଁଛନ୍ତି, ସରକାର ଚିନ୍ତୁଛନ୍ତି, ଶାସନ ସଚିବ ଜିଲ୍ଲାପାଳମାନଙ୍କୁ କହିଛନ୍ତି ରିପୋର୍ଟ ଦେବାକୁ, ସେଠି ତାହେଲେ ଯଦି ରାଜି ହେଇଯାଇଥାନ୍ତେ ସେବାୟତ, ଦୋଷ କିଏ ଦେଇଥାନ୍ତା?
ନିଶ୍ଚିତ ପକ୍ଷରେ ଯେଉଁଠି ଆମ ଆଙ୍କର ପ୍ରଶ୍ନ ରହିଲା, ଯେଉଁଠି ସରକାର ଏବେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଅନୁଧ୍ୟାନ କରିବା ପାଇଁ, ତେଣୁ କେଉଁଠି ନା କେଉଁଠି କେଉଁଠି ପ୍ରଶ୍ନ ରହିଗଲା ଆପଣମାନଙ୍କର?
ନା, ନିଶ୍ଚିତ ଭାବରେ ପୁରୀ ମନ୍ଦିର ଆଜ୍ଞା, ବର୍ତ୍ତମାନ ଆପଣ ବି ଭାବନ୍ତୁ, ମନ୍ଦିର ଖୋଲୁ ଖୋଲୁ ଏଇଭଳି ଭାବରେ ଗୋଟେ ମେଗା ଇଭେଣ୍ଟକୁ ଫେସ୍ କରିବା ଏବଂ ତା ଦେହରେ ସଂକ୍ରମିତ ଯଦି ଲୋକ ହୋଇଯିବେ, ଯଦି ବିପଦ ଯଦି କ'ଣ କିଛି ଆସେ, ଯେପରି ଭାବରେ ତିରୁପତି ମନ୍ଦିରରେ ବର୍ତ୍ତମାନ ମନ୍ଦିର ଖୋଲିଦେଇ 3 ମାସ ପୂର୍ବରୁ ସେମାନେ ବର୍ତ୍ତମାନ ଶରବ୍ୟର ଶିକାର ହେଉଛନ୍ତି। କାରଣ ସେମାନଙ୍କୁ କହିଲେ ଯେ ଆର୍ଥିକ କାରବାର ତୁମେ କରିବା ପାଇଁ ମନ୍ଦିର ଖୋଲିଲ, ତୁମକୁ କରୋନାର ଏତେ ପ୍ରକାର ବିପଦ ଥାଇକିରି।
ଶୁଣନ୍ତୁ, ପଞ୍ଜାବରେ ଆପଣଙ୍କ ସ୍ୱର୍ଣ୍ଣ ମନ୍ଦିର ଖୋଲା ହେଇଛି, ଆପଣଙ୍କର ମଥୁରାରେ ଦ୍ୱାରିକାଧୀଶଙ୍କ ମନ୍ଦିର ମଧ୍ୟ ଖୋଲା ହେଇଛି, ସେଠି ମଧ୍ୟ ରେଷ୍ଟ୍ରିକ୍ସନରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତଗଣ। ଏତେ ବଡ଼ ବଡ଼ ଦାଣ୍ଡ ଯେଉଁଠି ରେଷ୍ଟ୍ରିକ୍ସନ୍ କରି ଅତି ସୀମିତ ସଂଖ୍ୟାରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଥାନ୍ତା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଆଜ୍ଞା, ସୀମିତ ଭାବ ଆମର ଅନ୍ୟ ମନ୍ଦିର ତୁଳନାରେ ଆମର ପୁରୀ ମନ୍ଦିର କେବେ ବି ସମାନ ନୁହେଁ। ପୁରୀରେ ଆମର ସେପଟେ ତାଙ୍କର ମନ୍ଦିର ଦର୍ଶନ ପ୍ରମୁଖ ଏବଂ ଦର୍ଶନ ପ୍ରମୁଖ ରହେ, ଆମର ଏଠି କିନ୍ତୁ ନୀତି ପ୍ରମୁଖ ମନ୍ଦିର, ଏମିତି ନୀତିକି ଆମର ପ୍ରାଧାନ୍ୟ ଦିଆଯାଏ। ତେଣୁ ନୀତିକି ଆମେ ସୁପରିଚାଳନା କରି ଦର୍ଶନକୁ ଆମେ ଦର୍ଶନାର୍ଥୀମାନଙ୍କୁ ଅତ୍ୟନ୍ତ କମ ଭିତରେ ଛାଡ଼ିବା ଆମ ପାଖରେ କଷ୍ଟକର ହୋଇପାରିଥାନ୍ତା।
ରହୁଛି ଯେ 4ଟି ସେବାୟତ ନିଯୋଗ ଆଜି ବୈଠକରେ ବସିଥିଲେ, ଆହୁରି ଅନେକ ନିଯୋଗ ଅଛନ୍ତି, ଅନେକ ନିଯୋଗ ମଧ୍ୟ କହିପାରନ୍ତି ଯେ ଖୋଲିବା ପାଇଁ।
କିଛି ପ୍ରୋବ୍ଲେମ୍ ନାହିଁ ସେ ବାବଦରେ। ଆମେ ମଧ୍ୟ ଆଜି ଚିନ୍ତା କରୁଥିଲୁ। ଆମ ଆପଣଙ୍କୁ ଡାଟା ଦେଉଛି ଯେ ଅନ୍ୟ ନିଯୋଗ ଭିତରେ ଆମେ ସୋମବାର ଦିନ ଆମେ 5ଟି ଆମେ ଆମର ମୁଖ୍ୟ ଆମର ଭିତରଛ ମହାପାତ୍ର, ପାଟଯୋଶୀ ମହାପାତ୍ର, ମୁଖ୍ୟ ନାୟକମାନଙ୍କ 5 ଜଣ ସହିତ ଆମର ଗରାବଡ଼ୁ ନିଯୋଗ, ହଡ଼ପ ନିଯୋଗ ଇତ୍ୟାଦି ସୋମବାର ଦିନ ଏବଂ ମଙ୍ଗଳବାର ଦିନ ଆମର ଦଇତାପତି ନିଯୋଗ ଇତ୍ୟାଦି ଆମେ ସମସ୍ତେ ବସିକରି ବାବଦରେ ମିଟିଂ କରିବୁ। ଯେ ଯାହାର ସମସ୍ତଙ୍କର ଆସିଲା ପରେ ତାକୁ ଆମେ ଆନାଲିସିସ୍ କରିବୁ।
ରାଜଶ୍ରୀ, ଯେଉଁ 9 ତାରିଖ ଯେଉଁଟା ଆଜିର ବୈଠକ ହେଇଥିଲା, ତାପରେ 12 ତାରିଖ ଅଛି, 13, 14, 15, 16 ତାରିଖ
ଭଗବାନଙ୍କ ସହିତ ତାର ମିଳନକୁ ନେଇ, ଅନ୍ୟପଟେ କିନ୍ତୁ ସେବାୟତଙ୍କ ମନରେ ଭୟ ଘାରିଛି। ଘାରିବା ବି ସ୍ୱାଭାବିକ, କାହିଁକିନା 400ରୁ ଉର୍ଦ୍ଧ୍ୱ ସେବାୟତ କୋଉଠି ନା କୋଉଠି କୋଭିଡ-19ରେ ଯେତେବେଳେ ସଂକ୍ରମିତ ହେଲେଣି, ତେଣୁକରି ଡର ଆହୁରି ରହିଛି, ଆଶଙ୍କା ବଢୁଛି ଯେ ଯଦି ଶ୍ରୀମନ୍ଦିର ଖୋଲି ଦିଆଯାଏ, ଯାହା ଚାରିଧାମ ଭିତରୁ ଗୋଟିଏ, ଯେଉଁ ଭକ୍ତଙ୍କର ଭିଡ଼ ଲାଗିବ, ସେତେବେଳେ କୋଉଠି ନା କୋଉଠି କରୋନାକୁ ସମ୍ଭାଳି ହେବ ତ? ଇଏ ଆଶଙ୍କା ଭିତରେ ଦେଖାଯାଉ ନିଷ୍ପତ୍ତି କ'ଣ ହେଉଛି ଶ୍ରୀମନ୍ଦିରକୁ ନେଇ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।